ଅଗଷ୍ଟ 1ରେ ନେଲା, ଏବେ ତାକୁ 7 ମାସ ପୁରିନି। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ମୁଁ ସେଇଟା ଚାହୁଁଛି।
ହଁ, ଆମେ ବି ଚେଷ୍ଟା କରିବୁ।
ଯେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ମା, ମୋତେ 7 ମାସ ହେଲା, ମାର ମୋ ଝିଅ ନାହିଁ, ଝିଅର ମୋ ମା ନାହିଁ। ମାର ସ୍ନେହ ମମତା ଆଉ ଝିଅ ପାଇବ ନାହିଁ, ଝିଅର ମା ପାଇବ ନାହିଁ।
ହଉ, 9 ତରଫରୁ ଆପଣ ଯେଉଁ
ମାତ୍ର 7 ମାସ ତଳେ ପ୍ରେମ ବିବାହ କରିଥିବା ଜଣେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ନବବଧୂ ଜଣକ ନିଜେ ଜୀବନ ହାରି ଦେଇଥିବା ତାଙ୍କ ସ୍ୱାମୀ କହିଥିବା ବେଳେ ମୃତ ଝିଅର ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବାରୁ ପୋଲିସ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ସାଇପ୍ରିୟା ନଗରର ଏକ ଭଡ଼ା ଘରେ। ମିଳିଥିବା ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ଅଣ୍ଡିରାକାଞ୍ଚ ଥାନା ଅନ୍ତର୍ଗତ ପାଇକକୁଫାଲ ଗ୍ରାମର ରାକେଶ ନାୟକ ବିଭୂତି କିଶୋରୀ ବାଘ ନାମ୍ନୀ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରି ସାଇପ୍ରିୟା ନଗରର ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ରାକେଶ ନିଜ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ବି ସେଠାରେ ଡାକ୍ତର ସ୍ତ୍ରୀ ବିଭୂତି କିଶୋରୀଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ପହଞ୍ଚି ପଚରାଉଚରା କରିବାରୁ ସ୍ତ୍ରୀ ବିଭୂତି କିଶୋରୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ମୁଁ ତାଙ୍କୁ ମେଡିକାଲକୁ ଆଣିଥିଲି ବୋଲି ତାଙ୍କ ସ୍ୱାମୀ ରାକେଶ ପୋଲିସକୁ ସୂଚନା ଦେଇଥିଲେ। ହେଲେ ମୃତ ବିଭୂତି କିଶୋରୀଙ୍କ ବାପଘର ଲୋକମାନେ ରାକେଶ ଓ ତାଙ୍କ ପରିବାରବର୍ଗ ଝିଅକୁ ମାରି ଦେଇଥିବା ନେଇ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ 46/25 ନମ୍ବରରେ ଏକ ମାମଲା ରୁଜୁ କରି ସ୍ୱାମୀ ରାକେଶକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସେପଟେ ମୃତ ଝିଅର ବାପଘର ଲୋକମାନେ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକପାଖାଲ ଗ୍ରାମର ହିଁ, ଆମ ଗାଁର ହିଁ ଥିଲା। ସିଏ ଆଜି ମାନେ ଏବେ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ମାନେ ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି ତିନି ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
କିଏ କିଏ ଆସୁଛନ୍ତି ମେଡ଼ିକାଲ? କିଏ କିଏ ଆଣିଛନ୍ତି?
ଶୁଣିବାକୁ ପାଇଲି ଚାନ୍ଦୁ ନାୟକ, କୁନିଦିବାଲ ନାୟକ, ଯିଏକି ସେ ରାକେଶର ଭାଇ, ଆଉ ସେ ନିଜେ ରାକେଶ ନାୟକ। ଗୋଟେ ଅସୁବିଧା ଥିଲା ବୋଲି କହିଲେ ଆମେ ତ ରାଜି ନଥିଲୁ ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ରାଜି ନ ହେବା ସତ୍ତ୍ୱେ ବି ତାଙ୍କେ ନେଇଥିଲେ। ସେଠି ଥବିର ନାୟକ, ଶଙ୍କର ନାୟକ, ଏଡିସନ ନାୟକ, ଏମାନେ ରେସ୍ପନ୍ସିବିଲିଟି ନେଇଥିଲେ। ମ୍ୟାରେଜ୍ ହେଲା ପରେ ଯାହା ହେଲେ ଆମେ ଆମର ରେସ୍ପନ୍ସିବିଲିଟି, ଝିଅକୁ ଭଲ ହେବାକୁ ବାଟି ବୋଲିକି। ଆଜି ଝିଅକୁ ମାନେ ଜୀବନରୁ ମାରିକି ମେଡ଼ିକାଲରେ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇଛନ୍ତି। ଏବେ ଥାନାରେ ଅଛନ୍ତି।
କିଏ?
ରାକେଶ ନାୟକ। ମୁଁ ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଅନରେବଲ୍ ଡିଷ୍ଟ୍ରିକ୍ଟ ଏସ୍ପିକୁ ମାନେ ନେହୁରା ହେଉଛି ଯେ ମୋତେ ମାନେ ମୋର ଭଉଣୀକୁ ନ୍ୟାୟ ଦିଆଯାଉ, ମୋର ପରିବାରକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ସେମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ଜିନିଷ ମୁଁ ଗୁହାରି ହେଇକି କହୁଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।